ସବୁବେଳେ ଧୂଳି ଧୂଆଁ, ଶବ୍ଦ ପ୍ରଦୂଷଣରେ ଫାଟି ପଡ଼ୁଛି କାନ। ଘର ବାହାରେ ଧୂଳି, ଘର ଭିତରେ ବି ଧୂଳି। ଆଉ ଏହି କାରଖାନାର ଶବ୍ଦରେ ଗାଁ ଦାଣ୍ଡ ବି ଗର୍ଜୁଛି। ଜୀବନଟା ଯେମିତି ଏମାନଙ୍କ କେବଳ ପ୍ରଦୂଷଣ ଭିତରେ ଛନ୍ଦି ହୋଇ ରହିଛି। ଏହି ଅସୁବିଧାକୁ ନେଇ ବାରମ୍ବାର ନେତା ମନ୍ତ୍ରୀଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସ୍ପଞ୍ଜଟା ଆମଠୁ 0 କିଲୋମିଟର ଅଛି। ଏତେ OSL ସ୍ପଞ୍ଜରୁ ଏତେ ଡଷ୍ଟ ବାହାରୁଛି ଯେ ଯାହା ଆମ ଘର ଭିତରକୁ ପ୍ରବେଶ କରିଯାଉଛି ଏବଂ ଛାତ ଉପରେ ଗୋଟେ ଲେୟାର ବି ବସିଯାଉଛି। ସେଇଥିପାଇଁ ଏ ଡଷ୍ଟକୁ ବନ୍ଦ କରାଯାଉ। ଆଉ ଯେତେ ଆମେ ଆମର ସବୁଜ ଖାଦ୍ୟ ମାନେ ଇଏ ଶାଗ ସବଜି ଖାଉଥିଲୁ, ସେଟା ବି ଲେୟାର ବସିଯିବା ଯୋଗୁଁ ମାନେ ସେଟା ବି ଖାଇପାରୁ।
ଇଏ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁରୁମୁରୁ ପଞ୍ଚାୟତର ଗୁଡ଼ିଆଳି ଓ ମଝାପଡ଼ା ଗାଁର ଦୃଶ୍ୟ। ଗାଁ ନିକଟରେ ଥିବା ସ୍ପଞ୍ଜ କାରଖାନା ଏମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। 2001 ମସିହାରେ ଏହି କାରଖାନା ଆରମ୍ଭ ହୋଇଥିଲା। ସେତେବେଳେ ଗାଁ ଲୋକେ ଏତେ ବଡ଼ କାରଖାନାକୁ ଦେଖି ଖୁସି ହୋଇଯାଇଥିଲେ। ବେରୋଜଗାର ରହିବନି, ପାଖରେ ଆମେ କାମ କରିପାରିବୁ ବୋଲି ଭାବିଥିଲେ। ହେଲେ ସେ ଆଶା ତ ପୂରଣ ହେଲାନି, ବରଂ ସେହି ସ୍ପଞ୍ଜ କାରଖାନା ପାଇଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି ଏମାନେ।
ନାଇଁ, ଅନେକ ପ୍ରକାର ଅଭିଯୋଗ ଥାଇପାରେ, କିନ୍ତୁ ଆପଣଙ୍କୁ ମୁଁ କହିବା ଏଠି ଅତ୍ୟନ୍ତ ଆବଶ୍ୟକ ମନେ କରୁଛି। ଏଠି ଅଧାରୁ ଅଧିକାଂଶ ଲୋକ ଲୋକାଲାଇଟ୍ ଅଛନ୍ତି, ବାହାରୁ ବହୁତ କମ୍ ଲୋକ ଅଛନ୍ତି। ଆଉ ଆମେ ଯେତିକି ପାରୁଛୁ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ପଲ୍ୟୁସନ୍ ଡିପାର୍ଟମେଣ୍ଟ ଆମର ଯେଉଁ ଅଛନ୍ତି RO SPCB Rourkela, ସେ ତାମାନେ ତାଙ୍କର ନିରୀକ୍ଷଣ କରନ୍ତି, ମନିଟର କରନ୍ତି। ଯଦି ସେ ପ୍ରକାର ଅଭିଯୋଗ ଅଛି, ନିହାତି ହିସାବରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ RO SPCB ରାଉରକେଲାକୁ ଯେ ସେଇଟାକୁ ଇନକ୍ୱାରି କରିବେ ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ଇନିସିଏଟ୍ କରିବେ। ସାର୍, ନାଇଁ, ଡେଫିନେଟଲି ସେଇ ଜିନିଷଟା ଆମେ ପ୍ରଥମ ତ ପ୍ରିଲିମିନାରୀ ଇନକ୍ୱାରି ତାଙ୍କଠୁ ହେଲା ପରେ ଆମେ ତାଙ୍କ ଯଦି ସେ ପ୍ରକାର ପଲ୍ୟୁସନ୍ ହେଉଛି ସେ ଯେଉଁ ୟୁନିଟ୍ ଦ୍ୱାରା, then definitely stringent action will be taken against them.
କାରଖାନାର ବିଷାକ୍ତ ଧୂଳି ଧୂଆଁ ଲୋକଙ୍କୁ ରୋଗରେ ପକାଉଛି। ପ୍ରଦୂଷଣ କାରଣରୁ ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ କିଛି ବି ହେଉନାହିଁ। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଥିବା ବେଳେ ଯଦି ଆଗାମୀ ଦିନରେ ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ କାରଖାନାକୁ ବନ୍ଦ କରିବେ ବୋଲି ଦେଇଛନ୍ତି ଚେତାବନୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କାରଖାନା ଦ୍ୱାରା ପ୍ରଦୂଷଣ ହେଉଥିବା ସ୍ୱୀକାର କରିଛନ୍ତି।
ନାଇଁ, ଆମେ ୟା ଭିତରେ ଏଇ ଜଷ୍ଟ 3-4 ଦିନ ପୂର୍ବରୁ ଆମେ ସରପ୍ରାଇଜ ଭିଜିଟ୍ ହଠାତ୍ ସନ୍ଧ୍ୟାବେଳକୁ କରିଥିଲୁ। ଯାଇକି ଦେଖିଲୁ ସେମିତି ଧୂଆଁ ଫୁଆଁ ବାହାରୁଛି ଏବଂ ଇମିଡିଏଟଲି ଆମେ ଆସିକି ସେଇ ଦିନ ହିଁ ଇମିଡିଏଟ ଭୁବନେଶ୍ୱର ଅଫିସକୁ ଆମେ ଜଣେଇଛୁ। ସମ୍ଭବତଃ ତା ଉପରେ କିଛି ଆକ୍ସନ ହେବାକୁ ଯାଉଛି।
OCL iron steel କାରଖାନାରେ ବଡ଼ ଅଭିଯୋଗ ଆଣିଛନ୍ତି ଗୁଡ଼ିଆଳି ମଝାପଡ଼ା ଗ୍ରାମବାସୀ। ବାୟୁ ପ୍ରଦୂଷଣ କଥା କୁହନ୍ତୁ ବା ଜଳ ପ୍ରଦୂଷଣ କଥା କୁହନ୍ତୁ ବା ଶବ୍ଦ ପ୍ରଦୂଷଣ, ସବୁଥିରେ ଅସ୍ତବ୍ୟସ୍ତ ଅଛନ୍ତି ଏ ଗ୍ରାମବାସୀ। ଅଭିଯୋଗ କରୁଛନ୍ତି, ଅଭିଯୋଗ ଶୁଣୁନାହାନ୍ତି। ଏନେଇ ଆମେ ADM କହିଛନ୍ତି ୟା ଉପରେ ପଲ୍ୟୁସନ୍ ବିଭାଗକୁ କହି କାର୍ଯ୍ୟାନୁଷ୍ଠାନ ନେବା ବେଳେ ପଲ୍ୟୁସନ୍ ବିଭାଗ କହିଛନ୍ତି ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେବେ ଲୋକମାନେ ପାଉଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁର ବିଶ୍ୱକତା ନାୟକ, OTV।